ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଠୁ ନିରୁଲ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ମୁଖିଆ ଡାକ୍ତରଖାନାରେ ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା ନାଇଥିବାର୍ ଲାଗି ରୋଗୀମାନେ ହଇରାଣ ହରକତ ହେଉଛନ୍। ଟୁକୁଲ୍ଲା ଡାକ୍ତରଖାନାକେ ଯିବାର୍ ଲାଗି କେନ୍ସି ବିଲ୍ ଗାଡ଼ି ମଟର ବ୍ୟବସ୍ଥା ନାଇଁନ। ଜୁହ୍ନା ଡାକ୍ତରଖାନାନୁ ସେଠାନ୍କେ ଯିବାର୍ ଲାଗି ଟେମ୍ପୁକେ 100 500 ଟଙ୍କା ଭଡ଼ା ଦେବାର୍କେ ପଡ଼ୁଛି। ରୋଗୀମାନଙ୍କର ରୋଗ ସେନ ବଢ଼ତେ ଯାଉଛେ ବୋଲି ସେମାନେ କହୁଛନ୍। ଏନ୍ତା ଘଟଣାଟେ ଘଟିଛେ ରୁଚିଦା ଅଞ୍ଚଳର ବଡ଼ସରାଇପାଲି ଗାଁର ଅସହାୟ ଜୁଆନ ପିଲା 36 ବର୍ଷିଆ ଲୋଚନ ସାହୁକେ ଝାଡ଼ା ବାନ୍ତି ହେବାର୍ ଲାଗି ଗୁରୁତର ହେଇଥିଲା। ତାକର ବାର ହାତେ ବିଲ୍ ପଇସା ନାଇଥାଇ 500 ଟଙ୍କା ଜଣେ ସମାଜସେବୀ ଦେବାର୍ ଲାଗି ଜଣେ ଭଦ୍ର ବ୍ୟକ୍ତି ସାଙ୍ଗେ ଜୁହ୍ନା ଡାକ୍ତରଖାନାନୁ ସେ ଡାକ୍ତରଖାନାକେ ନେଲେ। ହେଲେ ନେଲା ବେଲକେ ସେନୁ ଡ୍ୟୁଟି ସରିଯାଇଛି ବୋଲିକରି ଡାକ୍ତରମାନେ କହିକରି ଘରକେ ପଲେଇ ଯାଇଥିଲେ। ତାକର ଦୁଃଖ ଦାଦର ଆରୁ କମତା କାଣା ବଢ଼ତେଲ ଯାଇଥିଲା। ସେଥିର୍ଲାଗି ବରଗଡ଼ ବାହିର ଲୋକମାନେ ଅଲ୍ଟ୍ରାସାଉଣ୍ଡର ବ୍ୟବସ୍ଥା ଜଲ୍ଦି କରାଯାଉ ବୋଲି ଦାବି କରୁଛନ୍।
ମୋର୍ ପରିଚୟ ଆଜ୍ଞା, ମୁଇଁ ବଡ଼ ସରେଇପାଲି ଆଜ୍ଞା। ତ ମୋର୍ ପିଲା ଗୋଟେ ଝାଡ଼ା ନା ଖୋଲଉଥାଏ ଦିନ 5-7 ଦିନ ହେଲାନ, ଆଉ ଏକଟା କାହ୍ଲୁ ଦିନ ଖୋଲାଲା ଡାକ୍ତରଖାନା ଆଣିଛେଁ ଖେଦାପାଲି ନିକେ। ତ ଆଚିନି ସେ ଜୁନା ହସ୍ପିଟାଲ ନିକେ ନିଅ, ସେନ ଏକ୍ସରେ କରିକିରି ଆନବ ବୋଲି। ହଁ, ତ ମୁଇଁ ସେ ଗୋଟେ ଟେମ୍ପୁଟେ 500 ଟଙ୍କା ଦିଅ କହୁଛନ୍, ତ ମୁଇଁ କେନୁ ଆନମି ଦେମି ଆଜ୍ଞା? ଇନ ଯଦି ଥିତା ବେଲେ ଯେ କାଇଁ ମୁଇଁ ଦୁଃଖ ପାଇତେ ଆଜ୍ଞା? କେନୁ ପାଇମି ମୁଇଁ? ମୁଁ ଦଉଛି ଇନ ଥିଲେ ଭଲ୍ ହେଇଥିତା। ଅପରେସନ୍ କରବାର୍ ଲାଗି ଯାଉଛୁ ଆଜ୍ଞା ଜୁନା ହସ୍ପିଟାଲ ନିକେ। ତ ଇଠି 500 ଟଙ୍କା ମାନେ ଟେମ୍ପୁ ନଉଛନ୍, ସେନ୍ ଫେର୍ ଆନମି ଇନକେ କେନ୍ତା? ଇନ ଥିଲେ ଭଲ୍ ହେଇତା, ଏତେ ମତେ କଡ଼ା ହଉଛି।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ଗୋ ସମଲେଇ।